କିନ୍ତୁ ଆଜି ବୌଦ୍ଧ ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର 46ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। ଏଥିରେ ଆମେ ଦୁଇ ଦଳର ଦୁଇ ବିଧାୟକ ଥିଲୁ, ଦଳର ସଭାପତି ଥିଲେ, ପୂର୍ବତନ ସଭାପତିମାନେ ଥିଲେ, ଦଳର ବିଭିନ୍ନ କର୍ମକର୍ତ୍ତା ତଥା ସାଧାରଣ ଯେଉଁ ମେମ୍ବର ବି ଆଜି ଉପସ୍ଥିତ ଥିଲେ। ଧୁମଧାମରେ ପାଳନ କରାଯାଇଥିଲା। ବିଭିନ୍ନ ପ୍ରସଙ୍ଗ ଆମର ଆଲୋଚନା ବି କରିଦେଇଥିଲେ, ବିଭିନ୍ନ ପ୍ରସଙ୍ଗ ବିଭିନ୍ନ ବରିଷ୍ଠ ନେତା ସଭାପତିମାନେ ବି ଉଠାଇଥିଲେ। ତ ମୁଖ୍ୟ ଆମର ପ୍ରସଙ୍ଗ ଥିଲା ଆମେ କେମିତି, ଯେହେତୁ ଗୋଟେ ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର, ଆମେ ଡବଲ ଇଞ୍ଜିନ୍ ସରକାରରେ ଅଛୁ, ସରକାରଙ୍କୁ କେମିତି ଆମେ ସୁରକ୍ଷିତ ରଖିବୁ, ଦଳ କେମିତି ମଜବୁତ ହେବ, ଆଉ ଆଗାମୀ ଦିନରେ କେମିତି ଆମେ ଏଇ ମେମ୍ବର ସଂଖ୍ୟା ବଢ଼େଇବୁ, ଆଉ ଯେତିକି ମେମ୍ବର ଅଛନ୍ତି ତାକୁ କେମିତି ଦ୍ୱିଗୁଣିତ କରିବୁ, ସେଥିପାଇଁ ଆଜି ଆଲୋଚନା ହେଲା। ଏବଂ ଏଇଟା ଗୋଟେ ଆମେ ଆଜି ଧୁମଧାମରେ ଆଜି ଏଇ ପ୍ରତିଷ୍ଠା ଦିବସକୁ ମଧ୍ୟ ପାଳନ କଲୁ।